Hello friends, welcome to Tiara Kitchen. Friends, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମହୁରାଳି ମାଛରେ ପରିବା ଦେଇ ଚଡ଼ଚଡ଼ି ରେସିପି। ତ ଆମେ ଷ୍ଟାର୍ଟ କରିବା, ଚାଲନ୍ତୁ ନା। ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଯେତେବେଳେ କିଛି ନୂଆ ଭିଡ଼ିଓ ଅପଡେଟ୍ କରିବେ, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ମହୁରାଳି ମାଛ ଚଡ଼ଚଡ଼ିରେ ଲାଗିଥିବା ଇନଗ୍ରିଡ଼ିଏଣ୍ଟସ୍ ମୁଁ ଏଠି ଲେଖିଦେଉଛି, ଆପଣମାନେ ପଢ଼ି ନିଅନ୍ତୁ। ଚାଲନ୍ତୁ ଆମେ ପ୍ରଥମ ଷ୍ଟେପ୍ ଦେଖିନେବା। ଏଠି ମହୁରାଳି ମାଛ ମୁଁ ଅଧ କେଜି ନେଇଛି। ଏହାକୁ ମାର୍କେଟରେ ମୁଁ ଭଲ ଭାବରେ ଛଡ଼େଇ ଏହାକୁ ଧୋଇକି ରଖିଛି। ଦେଖନ୍ତୁ, କଖାରୁ ଖଣ୍ଡେକୁ ଏହିପରି ଭାବରେ କାଟି ନେଇଛି। ଦେଖନ୍ତୁ, ଆଳୁକୁ ଗୋଟେକୁ ଏହିପରି ଭାବରେ କାଟି ନେଇଛି। ବାଇଗଣ ଦୁଇଟିକୁ ଏହିପରି ଭାବରେ କାଟି ନେଇଛି। ଲଙ୍କାକୁ ଆଗରୁ ଭିଜେଇ ରଖିଥିଲି। ଏଠି ଗୋଟେ ଛୋଟ ପିଆଜ ନେଇଛି, ରସୁଣ କିଛି ନେଇଛି, ଜିରା ନେଇଛି, ତଡ଼କା ଦେବା ପାଇଁ ପଞ୍ଚ ଫୁଟଣ ନେଇଛି, ହଳଦୀ ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ ସୋରିଷ ତେଲ ନେଇଛି। ଏବେ ଚାଲନ୍ତୁ ଆମେ ମାଛର ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଟିକେ ଲୁଣ ଆଉ ସୋରିଷ ତେଲ ଟିକେ ପକେଇକି ଏହାକୁ ଭଲ ଭାବରେ ଗୋଳେଇକି 20 ମିନିଟ୍ ଆମେ ବାହାରେ ରଖିନେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିନେବା। ପ୍ରଥମେ ଆମେ ମସଲା ଗ୍ରାଇଣ୍ଡ କରିନେବା। ଏଠି ରସୁଣ କିଛି, ଜିରା ଏଠି ଅଧ ଚାମଚ ନେଇଛି, ଲଙ୍କା ଆପଣ ସ୍ୱାଦ ଅନୁସାରେ ଲଙ୍କା ପକାଇ ପାରିବେ। ଏହାକୁ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି ପ୍ୟାନ୍ଟେ ରଖିବା। ପ୍ୟାନ୍ ଗରମ ହେବା ମାତ୍ରେ ସେଥିରେ ଆମେ ସୋରିଷ ତେଲ ଦେଇଦେବା। ଏବେ ତେଲଟାକୁ ଏପଟ ସେପଟ କରିଦେବା। ତେଲଟା ଆମର ଗରମ ହେଇ ଆସିଲାଣି। ଏବେ ମାଛ ଗୁଡ଼ିକୁ ଛାଡ଼ି ନେବା। ଏ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ୟୁଜ୍ କରିବା। ଏହାକୁ ଜଷ୍ଟ ଟିକେ ହଲେଇ ନେବା। 2ରୁ 3 ମିନିଟ୍ ଛାଡ଼ିଦେବା। ଏବେ ଆମେ ପଲଟେଇ ନେବା ଆର ସାଇଡ଼କୁ। ପରିବା ଚଡ଼ଚଡ଼ି ପାଇଁ ଆମେ ମହୁରାଳି ମାଛକୁ ଭଲ ଭାବରେ କଡ଼କ କରିକି ଭାଜିବା। ନହେଲେ ନର୍ମାଲ ଯେତେବେଳେ ଟମାଟୋ ପକାଇ ଚଡ଼ଚଡ଼ି କରନ୍ତି, ମାଛଟାକୁ ଆମେ ଅଳ୍ପ ଭାଜନ୍ତି। ହେଇଗଲାଣି, ଏହାକୁ ଆମେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଏହିପରି ଭାବରେ କଡ଼କ ଭଜା ହେବା ଦରକାର। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଯିବା। ଗ୍ୟାସ୍ ଅନ୍ କରି କଡ଼େଇଟେ ବସେଇବା। କଡ଼େଇ ଗରମ ହେବା ମାତ୍ରେ ସେଥିରେ ଆମେ ସୋରିଷ ତେଲ ପକାଇ ନେବା। ଦେଖନ୍ତୁ, ତେଲ ଆମର ଗରମ ହେଇ ଆସିଲାଣି। ସେଥିରେ ଆମେ ପଞ୍ଚ ଫୁଟଣ ପକାଇ ନେବା। କାଟି ରଖିଥିବା ପିଆଜ ପକାଇ ନେବା। ଏହାକୁ ଆମେ ଭଲ ଭାବରେ ଭାଜି ଚାଲିବା ଯେପର୍ଯ୍ୟନ୍ତ ପିଆଜ ଆମର ବ୍ରାଉନ୍ କଲର୍ ହେଇନାହିଁ। ଦେଖନ୍ତୁ, ପିଆଜ ତ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଟିକେ ହଳଦୀ ଗୁଣ୍ଡ ପକାଇ ନେବା, ଆମେ ଗୋଳେଇ ନେବା। ଏବେ ଯେଉଁ ମସଲା ବାଟିଥିଲେ ତାକୁ ପକାଇ ନେବା। ଟିକେ ଖଣ୍ଡ ଗୋଳେଇ ନେବା। ଏବେ ଟିକେ ମସଲାର ପାଣି ଦେଇଦେବା। ବେଳେ ଆମେ ଗ୍ୟାସର ଫ୍ଲେମ୍କୁ ହାଇ ରଖିବା। ଏବେ ଆଳୁ ପକାଇ ନେବା, କଖାରୁ ପକାଇ ନେବା, ବାଇଗଣ ମଧ୍ୟ ଏବେ ପକାଇ ନେବା। ଏହାକୁ ଆମେ ଚଲେଇ ଚାଲିବା ଏହିପରି ଭାବରେ। ଦେଖନ୍ତୁ, ଏବେ କଭର କରି 2ରୁ 3 ମିନିଟ୍ ଛାଡ଼ିଦେବା। ଗ୍ୟାସର ଫ୍ଲେମ୍କୁ ଏବେ ମିଡ଼ିୟମ୍ କରିନେବା। 2ରୁ 3 ମିନିଟ୍ ହେଇଯାଇଛି। କଭର କାଢ଼ି ଆମେ ଏହାକୁ ଟିକେ ଚଲେଇ ନେବା। ଭଲ ଭାବରେ ଟିକେ ଚଲେଇ ସାରିଲା ପରେ ଏଗେନ୍ ଆମେ 2ରୁ 3 ମିନିଟ୍ କଭର କରି ପୁଣି ଥରେ ବସେଇ ନେବା। 2ରୁ 3 ମିନିଟ୍ ହେଇଯାଇଛି। ଏବେ କଭର କାଢ଼ି ଟିକେ ଗୋଳେଇ ନେବା। ଏଠି ଗ୍ୟାସର ଫ୍ଲେମ୍ ଆମେ ମିଡ଼ିୟମ୍ ୟୁଜ୍ କରିବା। ଟିକେ ଖୋଲା ଏବେ ଛାଡ଼ି ନେବା ମସଲାଟା ଭଲ ଭାବରେ କଷି ହେବା ପାଇଁ। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇ ଆସିଲାଣି। ରସୁଣର ପେଷ୍ଟ ଅଛି ତ ବେଶୀ କଷିବା ଦରକାର ନାହିଁ। ଏବେ ଆମେ ପାଣି ଦେଇଦେବା। ପାଣି ଆପଣଙ୍କର ଯେତେ ଦରକାର ସେଇ ହିସାବରେ ପାଣି ଦେବେ। ଏଠି ମୁଁ 2 ବାଉଲ ପାଣି ଦେଇଛି। ଏହାକୁ ଆମେ କଭର କରିନେବା ଫୁଟିବା ପାଇଁ 5 ମିନିଟ୍। ଏବେ ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଏହାକୁ ଟିକେ ଗୋଳେଇ ନେବା। ପରିବା ସିଝିଛି କି ନାହିଁ ଟିକେ ଏବେ ଦେଖିନେବା। ପରିବା ତ ଆମର ଏବେ ସିଝି ଆସିଲାଣି। ଏବେ ଆମେ ମାଛ ଛାଡ଼ି ନେବା। ଏହାକୁ ମଧ୍ୟ ଆମେ ଗୋଳେଇ ନେବା। ଗୋଳେଇ କରି ଏଠି ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରି କଭର କରି ଆଉ 2ରୁ 3 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି। ଆପଣଙ୍କର କେତେ ଗ୍ରେଭି ଦରକାର ସେଇ ହିସାବରେ ରଖିବେ, ବେଶୀ ବି ଦରକାର ନାହିଁ, ଏଇ ଟାଇପ୍ର ଗ୍ରେଭି ରହିବା ଦରକାର। ଏବେ ଆମେ ଧନିଆ ପତ୍ର ପକାଇ ନେବା। ଦେଖନ୍ତୁ, ଆମର ମହୁରାଳି ମାଛ ପରିବା ଚଚଡ଼ି ତ ରେଡ଼ି ହେଇଗଲା। କରୁଛି ଆଜିର ମୋର ଏଇ ଓଡ଼ିଆ ରୋଷେଇ ମହୁରାଳି ମାଛ ପରିବା ତରକାରୀ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିପରି ଭାବରେ ଆପଣମାନେ ଘରେ ବନାନ୍ତୁ। ଏହାର ଟେଷ୍ଟ କେମିତି ମୋତେ କମେଣ୍ଟ ବକ୍ସରେ ମତାମତ ଦେବା ପାଇଁ କେବେ ବି ଭୁଲିବେନି। ଆପଣମାନଙ୍କୁ ପସନ୍ଦ ଆସିଥାଏ ଏ ରେସିପି, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ରେସିପିକୁ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.